ଧନତେରସରେ ଘଟିଗଲା ବହୁତ ବଡ଼ ଅଘଟଣ। ମହାଦେବଙ୍କ ମନ୍ଦିରରୁ ସବୁ ଲୁଟି ନେଲେ ଚୋର। ହଁ ଦର୍ଶକ ବନ୍ଧୁ, ଧନତେରସରେ ମହାଦେବଙ୍କ ଆଖିରେ ପଟି ବାନ୍ଧି ଚୋର ଲୁଟି ନେଲା ମହାଦେବଙ୍କ ଟଙ୍କା ପଇସା ସହିତ ସୁନା ଅଳଙ୍କାର। ଲକ୍ଷେ ନୁହେଁ, 2 ଲକ୍ଷ ନୁହେଁ, 5 ଲକ୍ଷ ଟଙ୍କାର ଅଳଙ୍କାର ଧରି ଚୋର ଛୁ ମାରିଛି। ଦର୍ଶକ ବନ୍ଧୁ, ଖଟ ଖାଇ ଖଟୁଲି ଖାଇଯାଇଛି ଚୋର। ଶେଷରେ ଭଗବାନଙ୍କୁ ବି ଛାଡ଼ିନି। ଘରୁ ଚୋରି କରୁଥିଲା, ପେଟ୍ରୋଲ ପମ୍ପରୁ ଚୋରି କରୁଥିଲା, ରାସ୍ତାରେ ଚୋରି ଲୁଟ୍ କରୁଥିବା ବେଳେ ବର୍ତ୍ତମାନ ଚୋର ନଜରରେ ପଡ଼ିଛି ମହାଦେବଙ୍କ ମନ୍ଦିର।
3ଟା 20ରେ ମୁଁ ଆସି ପହଞ୍ଚିଲା ବେଳକୁ ଠାକୁରାଣୀଙ୍କ ମନ୍ଦିର ଗ୍ରିଲ୍ଟା ମେଲା ଅଛି। କବାଟଟା କୋଲପ କବାଟରେ ପଡ଼େ, କବାଟଟା ଆଉ ଯାହା ହେଇଛି, କିନ୍ତୁ କୋଲପ ତଳେ ଥୁଆ ହେଇଛି। ମୁଁ ଖାଲି କବାଟଟା ଖୋଲି ଦେଇକିରି ଦେଖିଲି, ଯାଇ ଗାଁରେ ଡାକିଲି।
ଧନତେରସରେ ଟଙ୍କା ପାଇବା ପାଇଁ ମହାଦେବଙ୍କ ମନ୍ଦିର ଭିତରକୁ ପଶିଯାଇ ଠାକୁରଙ୍କ ଆଖିରେ ପଟି ବାନ୍ଧି 5 ଲକ୍ଷ ଟଙ୍କାର ଠାକୁରଙ୍କର ଅଳଙ୍କାର ଲୁଟି ନେଇଛି ଚୋର। ହଁ ଆଜ୍ଞା, ଠାକୁରଙ୍କୁ ବି ଛାଡ଼ିଲାନି ଏହି ଦୁର୍ଦ୍ଦାନ୍ତ ଚୋର। ଉପମୁଖ୍ୟମନ୍ତ୍ରୀଙ୍କ ଗାଁ ମନ୍ଦିରରୁ ହୋଇଛି ଭୟଙ୍କର ଚୋରି। ତାଲା କାଟି ଲୁଟି ନେଇଛି 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର।
ଏ ଆମର ପାର୍ବତୀ ଠାକୁରଙ୍କ ପାଖରୁ ଚୋରି ହେଇଯାଇଛି, ଗ୍ରାମେଶ୍ୱର ମହାଦେବଠୁ, ନିବଣ ଗାଁ। ସେ ଚୋରି ହେବା ଭିତରେ ମୋତେ ଏଠୁ ଲୋକ ସକାଳୁ ଜଣାଇଲେ। ଜଣାଇବା ଭିତରେ ଆମେ ଆଇଆଇସି ସାର୍ ସାଙ୍ଗେ କଥାବାର୍ତ୍ତା ହେଲୁ। ଆଇଆଇସି ସାର୍ କହିଲେ ଯେ ଗୋଟେ ଏଫଆଇଆର୍ ଦିଅନ୍ତୁ। ଏଫଆଇଆର୍ ଦେବା ଭିତରେ ଆମେ ଏଫଆଇଆର୍ ଦେଇକରି ଘରେ ପହଞ୍ଚିବା ପୂର୍ବରୁ ସେ ଆସିକି ତଦନ୍ତ ବି ଚଲେଇଛନ୍ତି।
ଗତକାଲି ବିଳମ୍ବିତ ରାତିରେ ମନ୍ଦିର ତାଲା କାଟି ଲୁଟି ନେଇଛି ଚୋର ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ନିଭରଣ ପଞ୍ଚାୟତରେ ଥିବା ଗ୍ରାମେଶ୍ୱର ମହାଦେବ ପାର୍ବତୀ ମନ୍ଦିରରେ।
ଆମ ନିବେଦନ, ଏଠି ଗୋଟେ ଆଉଟପୋଷ୍ଟ ନିହାତି କରିବା ପାଇଁ ଦରକାର। ଏଠି ହଠାତ୍ ଏଠୁ ତ ଥାନା ପାଖରୁ ଇଏ 25 କିଲୋମିଟର ପାଖାପାଖି ଦୂରତା ରହୁଛି। ତେଣୁ ଏଠି ସେ ବାବଦରେ କରନ୍ତୁ। ଇଏ ହେଉଛି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଗାଁ ଇଏ। ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ବିଧିବଦ୍ଧ ତଦନ୍ତ ହେଇକି ଦୋଷୀକୁ ଧରାଯିବ, ଚୋରଙ୍କୁ ଆରେଷ୍ଟ କରାଯାଇକି ଠାକୁର ଜିନିଷ ଫେରି ପାଇବା ଆଶା ଆମେ ରଖିଛୁ।
ଦର୍ଶକ ବନ୍ଧୁ, ଏହି ମନ୍ଦିରଟି ଅଷ୍ଟଶମ୍ଭୁ ଭିତରୁ ଗୋଟିଏ ମନ୍ଦିର। ଗତକାଲି ରାତିରେ ମନ୍ଦିର ପୂଜକ ପୂଜା ସାରି ପହଡ଼ ପକାଇ ଘରକୁ ଯାଇଥିଲେ। ସକାଳୁ ମନ୍ଦିରକୁ ପୂଜା କରିବାକୁ ଆସି ଦେଖିଲେ ଯେ ମନ୍ଦିରର ତାଲା ଭଙ୍ଗାଯାଇଛି। ମନ୍ଦିର ଭିତରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି ହୋଇଥିବା ପୂଜକ ଜାଣିଲେ। ସେପଟେ ଠାକୁରଙ୍କ ମୁକୁଟ, ହାର, ଭ୍ରୁଲତା, ଚିତା, ବ୍ରତ, ଆଙ୍ଗୁଠି, ଗରା, ଢାଳ, ତାଳି, ଘଣ୍ଟ, ଘଣ୍ଟି ସହିତ 5 ଲକ୍ଷ ଟଙ୍କା ଜିନିଷ ଚୋରି ହୋଇଥିବା ଗ୍ରାମବାସୀ କହିଛନ୍ତି। ଏପଟେ ପୋଲିସ ଖବର ପାଇବା ପରେ ନିଆଳି ଆଇଆଇସି ଦିଲୀପ କୁମାର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତୁରନ୍ତ ଚୋରମାନଙ୍କୁ ଧରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ଏପଟେ ଗ୍ରାମବାସୀମାନେ ଆହୁରି ମଧ୍ୟ କହିଛନ୍ତି, ଆଖପାଖରେ କୌଣସି ଫାଣ୍ଡି ନାହିଁ। ନିଆଳି ଥାନା ଏହି ଗାଁରୁ 25 କିଲୋମିଟର ଦୂରରେ ରହିଥିବାରୁ ଚୋରମାନଙ୍କର ପ୍ରାଦୁର୍ଭାବ ଏହି ଗାଁରେ ବଢ଼ିବାରେ ଲାଗିଛି। ତୁରନ୍ତ ଏଠାରେ ଏକ ଫାଣ୍ଡି କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନିଆଳିରୁ ରଶ୍ମି ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।